ଦେଖନ୍ତୁ, ଇଏ ବର୍ତ୍ତମାନ ବର୍ଷା ଦିନ, ଇଏ ଡେଙ୍ଗୁ ମଶା ବ୍ୟାପିବାର ସମୟ। ତେଣୁ କର୍ପୋରେଟର ସେଥିପାଇଁ ଆସିଥିଲେ। ଯେଉଁ ଅଳିଆ ଅସନା ମସନା କରିକି ଯେଉଁ ରଖିଥିଲେ, ସେଥିପାଇଁ ସେ ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆସିଥିଲେ ଏବଂ ତା ମଧ୍ୟ ନିଜେ ନିଜେ ଲୋକମାନେ ସଫା କରିଦେଲେ। ଦେଖନ୍ତୁ, ଏ ଜିନିଷ ହେଉଛି ନିଜେ ନିଜେ ସବୁ ସଚେତନ ହେବା ଦରକାର। ପ୍ରତ୍ୟେକ ଲୋକ ଆମର ନିଜେ ନିଜେ ସଚେତନ ହେବା ଦରକାର ଯେ ଆମେ ଅଳିଆ ଆବର୍ଜନା ବାହାରେ ଏଣେ ତେଣେ ପକାଇବା ନାହିଁ। ଯେଉଁ ଟାୟାର ଭିତରେ ଯେଉଁ ପାଣି ରହୁଛି, ବିଭିନ୍ନ ପ୍ରକାର ଯେଉଁ ଇଏ ହେଉଛି, ଅସନା କରିକି ତାକୁ ପରିଷ୍କାର ପରିଚ୍ଛନ୍ନ କରିକି ଆମର ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ଗାଡ଼ିରେ ଯାହା ଆବର୍ଜନା ଅଛି ତାକୁ ସବୁ ଆମେ ଦେଇଦେବା। ତାପରେ ଆମର ଏସବୁ ଜିନିଷ ବିଶେଷ ଭାବରେ ଆମର କୌଣସି କ୍ଷତି ହେବନି, ଦେହ ସମସ୍ତଙ୍କର ସୁସ୍ଥ ରହିବ ଏବଂ ମଶା ରହିବେ ନାହିଁ, ଏସବୁ ପ୍ରକାର ହେବ। ତେଣୁ ଏଇଟା ଲୋକମାନଙ୍କୁ ସଚେତନ କରିବା ଦରକାର। ଆଉ ସେଇଟା ତାଙ୍କର କ'ଣ ଅଛି ମ୍ୟୁନିସିପାଲିଟିର, ସେମାନେ କ'ଣ ଅର୍ଡ଼ର ଆଣିକି ଆସିଛନ୍ତି ସେଇଟା ମୁଁ ଜାଣିନି ତ। କିନ୍ତୁ ମୁଁ ଯେତିକି ମୋ ପାଖରେ ଖବର ଅଛି, ଯେଉଁ ଅଳିଆ କରିକି ରଖୁଛନ୍ତି, ସେ ଅଳିଆକୁ ସଫା କରିବା ପାଇଁ ଯେଉଁ କଭର କରିକି ରାସ୍ତାକୁ ଏନକ୍ଲୋଜ୍ କରିକି ରଖୁଛନ୍ତି, ଯେଉଁ ସବୁ ରଖିକି ସେଗୁଡ଼ାକ କ୍ଲିନ୍ କରିବା ପାଇଁ।